ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଲିଆ ବଡ଼ି ତିଆରି କରିବା। ସେଥିପାଇଁ ନେଇଛି ଏଠି ମୁଁ ଶାଗୁ, ଆଉ ଶାଗୁକୁ ମୁଁ ରାତି ସାରା ଭିଜେଇ ନେଇଛି। ଏଠି ଶାଗୁ ରାତି ସାରା ଭିଜି ସାରିଲା ପରେ ଶାଗୁଟା ପୁରା ବତୁରି ସାରିଛି। ଆଉ ଶାଗୁଟା ପୁରା ବତୁରି ସାରିଲା ପରେ ଶାଗୁଟା ଏକଦମ ପୁରା ଫୁଲି ସାରିଛି। ଆଉ ଏଇଟାକୁ ଆମେ ରାନ୍ଧି ନେବା। ଆଉ ଶାଗୁଟା ରାନ୍ଧିବା ପାଇଁ ମୁଁ ଏଇଠି ପାଣି ବସେଇ ନେଇଛି। ପାଣିଟା ମୁଁ ଏଠି 2 ଗ୍ଲାସ୍ ଖଣ୍ଡେ ଦେଇଛି। ଆଉ ପାଣିରେ ଗରମ ହେଇସାରିଲା ପରେ ଶାଗୁଟାକୁ ମୁଁ ରାନ୍ଧିବି। ଏଇଠି ପାଣି ଗରମ ହେଇସାରିଛି। ଆଉ ଏଠି ସବୁ ଶାଗୁ ଯାକ ଦେଇନେବା। ଶାଗୁଟାକୁ ଆମେ ଏଥିପାଇଁ ବତୁରେଇ ନେବା କି କଞ୍ଚା ଶାଗୁ ପକାଇବା ଦ୍ୱାରା କଞ୍ଚା ଶାଗୁ ସିଝିବାରେ ଟାଇମ୍ ନେବ। ଆଉ କଞ୍ଚା ଶାଗୁଟା ଡାଇରେକ୍ଟ ଲିଆ ଚକଟାରେ ଦେଲେ ସେଇଟା ଟିକେ ଟାଣ ଲାଗିବ। କିନ୍ତୁ ଯଦି ଶାଗୁଟାକୁ ଆମେ ବତୁରେଇକି ରାନ୍ଧିବା ନା, ଶାଗୁଟାକୁ ଲିଆ ଚକଟାରେ ଦେଲେ ଶାଗୁ ଲିଆ ବଡ଼ିଟା ଏକଦମ ସଫ୍ଟ ହେବ। ସେଥିପାଇଁ ଶାଗୁଟାକୁ ଆମେ ବତୁରେଇକି ତାକୁ ଆମେ ରାନ୍ଧିବା। ସ୍ୱାଦ ଅନୁସାରେ ଲୁଣ ଦେବା ଶାଗୁରେ, ଫଳରେ ଶାଗୁ ଲିଆ ବଡ଼ିଟା ଟେଷ୍ଟ ଆସିବ, ନହେଲେ ଲିଆ ବଡ଼ିଟା ଅଲଣା ହେବ। ଏଠି ମୁଁ ଶାଗୁରେ ଯେତିକି ଦରକାର ଲୁଣ ସେତିକି ଦେଲି। ଏଠି ଶାଗୁଟା ଅଧା ରାନ୍ଧି ହେଇସାରିଲାଣି। ଦେଖନ୍ତୁ, ହାଫ୍ କୁକ୍ ହେଇସାରିଲା ପରେ ଶାଗୁଟାର କଲର୍ ବି ଚେଞ୍ଜ ହେଇସାରିଲାଣି। ଆଉ ଦେଖନ୍ତୁ, ଅଧା ଫୁଲି ବି ସାରିଲାଣି। ଆଉ ଟିକିଏ ରାନ୍ଧି ହେଇସାରିଲା ପରେ ଏହାକୁ ଆମେ ଥଣ୍ଡା କରିନେବା। ଆଉ ଟିକିଏ ରାନ୍ଧିବା ପାଇଁ ଦେବା। ଟିକେ କେୟାରଫୁଲି ରାନ୍ଧିବା, ନହେଲେ ଉପରକୁ ଛିଟକି ଆସିବ। ଆଉ ଏହା ଛିଟକା ପଡ଼ିଲେ ପୁରା ଫୁଟକା ହେଇଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଇଟା ପୁରା ରାନ୍ଧି ହେଇସାରିଲାଣି। ଟିକେ ଢାଙ୍କି ଢାଙ୍କି ରାନ୍ଧୁଥିବେ, ନହେଲେ ଉପରକୁ ଛିଟକି ଆସିବ। ଠିକ୍ ଏଇ ସମୟରେ ହିଁ ଆମେ ତାକୁ ବନ୍ଦ କରିନେବା। ଟିକେ ଚେକ୍ କରିନେବା ଯେ ଆମର ଶାଗୁଟା କେତିକି ପରିମାଣରେ ରାନ୍ଧି ହେଇସାରିଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରୁଛି। ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ରାନ୍ଧି ହେଇସାରିଲାଣି। ଆଉ ଟିକେ ମଝିରେ ମଞ୍ଜ ଅଛି, ତଥାପି ହେଇସାରିଲାଣି। ଏଟାକୁ ଆମେ ବନ୍ଦ କରିନେବା। ସେ ଥଣ୍ଡା ହେଇସାରିଲା ପରେ ସେ ଅଟୋମେଟିକ୍ ହେଇସାରିବ। ବର୍ତ୍ତମାନ ଆମେ ଶାଗୁଟାକୁ ବନ୍ଦ କରିନେବା। ଆଉ ଏଇଟା ଶାଗୁଟା ଆମେ କଣ୍ଟିନ୍ୟୁ ଘାଣ୍ଟୁଥିବା, ନହେଲେ ତଳପଟୁ ଲାଗିଯିବ, ପୋଡ଼ିଯିବ। ଆଉ ଏଇଟା ପୁରା କଣ୍ଟିନ୍ୟୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମର ଶାଗୁଟାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲାଣି। ଆଉ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଶାଗୁର କଲର୍ ଦେଖନ୍ତୁ। ତାକୁ ଆମେ ଗୋଟେ ବଡ଼ ଥାଳିଆରେ ଅଜାଡ଼ି ନେବା। ଆଉ ଏଠି ମୁଁ ଲିଆକୁ ପୁରା ରେଡ଼ି କରିସାରିଲିଣି। ଲିଆ ଏଠି ମୁଁ 7-8 ପକେଟ୍ ଖଣ୍ଡେ ଲିଆ ନେଇଛି। ଆଉ ତା'ର ଧାନ ଗୁଡ଼ିକୁ ବାହାର କରିନେବା। ତାପରେ ଆମେ ଗୋଟେ ବଡ଼ ଜାଗାରେ, ଗୋଟେ ବଡ଼ ହାଣ୍ଡିଟାରେ ସେଠି ପାଣି ନେବା। ଲିଆକୁ ପ୍ରଥମରେ ଧୋଇ ନେବା, କାହିଁକିନା ଟିକେ ଟିକେ ବାଲି ଥାଏ ଲିଆରେ। ତାକୁ ଧୋଇ ଧୋଇ ତାପରେ ତାକୁ ଲିଆଟାକୁ ବାହାର କରିନେବା। ଧୋଇଦେବା ଦ୍ୱାରା ଲିଆଟା ଟିକେ ନରମ ହେଇଯିବ ଆଉ ତା'ର ବାଲି ଅଂଶ ଗୁଡ଼ାକ ବି ବାହାରିଯିବ। ସେଥିପାଇଁ ଆମେ ଲିଆକୁ ଧୋଇ ନେବା। ଦେଖନ୍ତୁ, ତା'ର କେତେ ଧାନ ବାହାରିଛି ଲିଆରୁ। ଏଗୁଡ଼ାକ ଆମେ ଏତେ କଷ୍ଟ କରିକି ଲିଆ ବଡ଼ି ପକାଇବା, ସେଥିପାଇଁ ଏଇଠୁ ଆମେ ସବୁ ଲିଆ ଗୁଡ଼ିକ, ଲିଆରୁ ସବୁ ଧାନ ଗୁଡ଼ିକ ବି ବାହାର କରିନେବା। ଏଠି ମୁଁ ଚୁଡ଼ା ନେଇଛି, 250 ଗ୍ରାମ ଖଣ୍ଡେ ଚୁଡ଼ା ନେଇଛି। ଚୁଡ଼ାଟାକୁ ଆମେ ଟିକିଏ ବତୁରେଇ ନେବା। ଆଉ ତାକୁ 2-3 ମିନିଟ୍ ଖଣ୍ଡେ ବତୁରେଇ ସାରିଲା ପରେ ତାକୁ ଆମେ ଲିଆକୁ ବି ଏଥିରେ ଦେବା। ଆଉ ଏଠି ଶୁଖିଲା ଲଙ୍କା ନେଇଛି 10ରୁ 12ଟି, ଆଉ କଞ୍ଚା ଲଙ୍କା ନେଇଛି। ଆକୁ ଆମେ ଦର ଦର ବଟା କରିବା, ଅଧା ଅଧା ହାଫ୍ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଅଦା ଏଇଠି ଖଣ୍ଡେ ବଡ଼ ବଡ଼ ଅଦା ଖଣ୍ଡେ ନେଇଛି, ତାକୁ ବି ଆମେ ଭଲ ଭାବରେ ଧୋଇକି ତାକୁ କାଟି ନେବା, ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଅଦା, ଏହାକୁ ଆମେ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିନେବା ଟିକେ ଟିକେ ପାଣି ଦେଇକି। ତାପରେ ଏହି ଅଦା, କଞ୍ଚା ଲଙ୍କା ଆଉ ଧନିଆ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ଦରଦର ପେଷ୍ଟକୁ ଆମେ ଏଇ ଲିଆ ବଡ଼ିରେ ପକାଇବା। ପକାଇବା ଦ୍ୱାରା ବହୁତ ଟେଷ୍ଟ ହେବ ଆଉ ରାଗ ବି ଲାଗିବ। ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଚୁଡ଼ା ବତୁରି ଗଲାଣି, ତାକୁ ଚିପୁଡ଼ି ଚିପୁଡ଼ି ପକାଇ ନେବା। ଏହା ପକାଇବା ଦ୍ୱାରା ଲିଆ ବଡ଼ିର କ୍ୱାଣ୍ଟିଟି ବଢ଼ିବ ଆଉ ଟିକେ ମୁସ ମୁସ ଲାଗିବ ଛାଣିଲା ବେଳେ।
ବା ସଫ୍ଟ ଲାଗିବ ଆଉ ଟେଷ୍ଟ ବି ଲାଗିବ, ଭଲ ଲାଗିବ। ଆଉ ଏଠି ମୁଁ ଚାରମଗଜ ମଞ୍ଜି ନେଇଛି। ଚାରମଗଜ ବଦଳରେ ଆପଣ କଖାରୁ ମଞ୍ଜି ବି ନେଇପାରିବେ, ଭଲ ଲାଗିବ। ମୋ ପାଖରେ କଖାରୁ ମଞ୍ଜି ନଥିଲା, ସେଥିପାଇଁ ମୁଁ ଏଠି ଚାରମଗଜ ମଞ୍ଜି ନେଇଛି। ରାଶି ନେଇଛି 150 ଗ୍ରାମ ଖଣ୍ଡେ। ରାଶିଟାକୁ ଭଲ ଭାବରେ ଧୋଇ ନେଇଛି ଆଉ ରାଶିଟାକୁ ଆମେ ପକାଇ ନେବା। କଞ୍ଚା ଲଙ୍କା ଏଠି କାଟି ନେଇଛି। କଞ୍ଚା ଲଙ୍କା ଏଠି କଟା କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ଏଇଟା ଟିକେ ମୁଁ ଟିକେ ସ୍ପାଇସି କରୁଛି, ସେଥିପାଇଁ ଏଠି କଞ୍ଚା ଲଙ୍କା ପକାଇ ନେଇଛି ଆଉ କଟା କଞ୍ଚା ଲଙ୍କା ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିଥିବେ, ଆଗରୁ ଶାଗୁରେ ଲୁଣ ପଡ଼ିଛି। ଆଉ ଏଠି କଞ୍ଚା ଲଙ୍କା ପକାଇ ନେବା। ଏଠି ଜିରା ପକାଇଛି 25ରୁ 30 ଗ୍ରାମ ଖଣ୍ଡେ ଜିରା। ଜିରାଟାକୁ ମୁଁ ଏଠି ଦରଦର ଗ୍ରାଇଣ୍ଡିଙ୍ଗ କରିନେଇଛି। ଜିରାଟାକୁ ଆମେ ଏଠି ଗୋଟା ଜିରା ବି ପକାଇ ପାରିବା, କିନ୍ତୁ ଏମିତି ଦରଦର ଗ୍ରାଇଣ୍ଡିଙ୍ଗ କରିକି ଜିରା ପକାଇଲେ ଟିକେ ଭଲ ବାସ୍ନା ହେବ ଲିଆ ବଡ଼ିଟା। ଆଉ ଏଠି ହିଙ୍ଗୁ ପକାଇ ନେଇଛି ହାଫ୍ ଚାମଚ। ହିଙ୍ଗୁ ପକାଇବା ଦ୍ୱାରା ଲିଆ ବଡ଼ିଟା ବହୁତ ଭଲ ବାସ୍ନା ହେବ ଭାଜିଲା ବେଳେ, ଆଉ ସେଥିପାଇଁ ଏଇଟା ସ୍କିପ୍ କରିବେନି। ଲିଆ ବଡ଼ି ବହୁତ ଭଲ ବାସ୍ନା ଆସିବା ପାଇଁ ହିଙ୍ଗୁ ନିହାତି ଦରକାର। ଆଉ ଏଠି ଖାଇବା ସୋଡ଼ା ପକାଇ ନେଇଛି ହାଫ୍ ଚାମଚ, ହାଫ୍ ଚାମଚ କରିକି ମୁଁ ଏଠି ଦୁଇଥର ପକାଇ ନେଇଛି। ଲିଆ ବଡ଼ି ପକାଇବା ଦ୍ୱାରା ଲିଆ ସରି ହିଙ୍ଗୁ ଖାଇବା ସୋଡ଼ା ପକାଇବା ଦ୍ୱାରା ଲିଆ ବଡ଼ିଟା ସଫ୍ଟ ହେବ ଭାଜିଲେ। ଆଉ ଲିଆ ବଡ଼ିରେ ଖାଇବା ସୋଡ଼ାଟା ପକାଇବା ପାଇଁ ଆପଣଙ୍କ ପାଇଁ ଅପସନାଲ୍ ଅଛି। ଯଦି ଟିକେ ସଫ୍ଟ ଚାହୁଁଛନ୍ତି ତ ଖାଇବା ସୋଡ଼ାଟା ପକାଇ ପାରିବେ, ନହେଲେ ବି ନ ପକାଇଲେ ବି ଚଳିବ। କିନ୍ତୁ ଲିଆ ବଡ଼ିରେ ଖାଇବା ସୋଡ଼ା ପକାଇଲେ ଟିକେ ସଫ୍ଟ ହେବ। ଆଉ ଏଇଠି ମୁଁ ଟମାଟୋ ପକାଇଛି। ଏଇଟା ଆମ ଟମାଟୋ ଲିଆ ବଡ଼ି କରିବା। ଏଇଟା ଟମାଟୋ ଲିଆ ବଡ଼ି ଏଥିପାଇଁ କି ଏଇଟା ଟିକେ ଟିକେ ଟାଙ୍ଗି ଟେଷ୍ଟ ରହିବ ଆଉ ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଟିକେ ରାଗ ଟେଷ୍ଟ ରହିବ ଆଉ ଟିକେ ଖଟା ଟେଷ୍ଟ ରହିବ, ବହୁତ ବଡ଼ ଭଲ ଟେଷ୍ଟରେ ଆସିବ। ଏଇଟା ଆପଣ ଥରେ ଟ୍ରାଏ କରନ୍ତୁ ଏମିତି ଟମାଟୋ ଲିଆ ବଡ଼ି, ବହୁତ ଭଲ ଲାଗେ। ଏଠି ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଟାକୁ ପକାଇ ନେବା। ଆଉ ଏଠି ମୁଁ ଦୁଇ ପ୍ରକାର ଲିଆ ବଡ଼ି ତିଆରି କରିଥିଲି, ଗୋଟେ ବିନା ଟମାଟୋ ବାଲା ଆଉ ଗୋଟେ ଟମାଟୋ ବାଲା ତିଆରି କରିଥିଲି। ଏଠି ଶେଷରେ ମୁଁ ଧନିଆ ପତ୍ର ପକାଇ ନେଲି। ଏମିତି ତ ଲିଆ ବଡ଼ିରେ କେବଳ କଞ୍ଚା ଲଙ୍କା ଆଉ ବା ଶୁଖିଲା ଲଙ୍କା ଆଉ ରାଶି ଟିକେ ଆଉ ଲିଆ ଟିକେ ପକାଇକି ତିଆରି କରିନିଅନ୍ତି, କିନ୍ତୁ ଏଗୁଡ଼ିକ ସବୁ ଅପସନାଲ୍ ଅଛି ଆପଣଙ୍କ ପାଇଁ। ଆଉ ଏମିତି ଟିକେ ଅଧିକା ପକାଇଲେ ଏମିତି ଟିକେ ଅଧିକା ଟେଷ୍ଟ ଲାଗେ। ଏତିକି ପକାଇକି ଆପଣ ଚକଟି ନେବେ। ଚକଟି ସାରିଲା ପରେ ତାକୁ ଆମର ଲିଆ ବଡ଼ିର ଚକଟାଟା ରେଡ଼ି ହେଇଯିବ। ତାପରେ ଆମେ ଭଲ ଭାବରେ ୟାକୁ ମିଶାଇ ନେବା, ଗୋଟେ ସାଇଡ଼୍ ବାଇ ସାଇଡ଼୍ ଟିକେ ଭଲ ଭାବରେ ସାଇଜ୍ରେ ଚକଟି ଚକଟି ତାକୁ ଗୋଟେ ସାଇଡ଼୍ ପଟୁ ଚକଟି ଚକଟି ପୁରା ଭଲ ଭାବରେ ଚକଟି ନେବା। ଚକଟି ସାରିଲିଣି। ଏମିତି ଗୋଟେ ଡବା ଖାପ, ଡବାର ଯେଉଁ ଆସେ ତା'ର ଢାଙ୍କୁଣୀ, ସେଥିରେ ଗୋଟେ ଜରି ଲଗାଇ ନେବେ। ଜରିରେ ଟିକେ ପାଣି ଦେଇକି ଏମିତି ରାଉଣ୍ଡ ରାଉଣ୍ଡ ଭାବରେ ଗୋଟେ ଗୋଲ ଗୋଲ ହିସାବରେ ନେଇକି ତାକୁ ଏମିତି କରିନେବେ। ଅତି ଆରାମସେ ଖସିଯିବ ଆଉ ବହୁତ ବଢ଼ିଆ ଭାବରେ ଲିଆ ବଡ଼ି ଗୁଡ଼ିକ ବହୁତ ବଢ଼ିଆ ସେପ୍ରେ ଆମର ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଲିଆ ବଡ଼ି ପ୍ରସ୍ତୁତ ହେଇଯିବ। ଏମିତି ଯଦି ମିଡ଼ିୟମ୍ ସାଇଜ୍ରୁ ଯଦି ବଡ଼ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବଡ଼ ଛୋଟ ହୋଇ ଆପଣ କରିପାରିବେ। ସେଇଟା ମୁଁ ମିଡ଼ିୟମ୍ କରିଥିଲି, ଏଇଟା ଟିକେ ବଡ଼ ସାଇଜ୍ର କରୁଛି। ଯଦି ବଡ଼ କରିବାକୁ ଚାହୁଁଛନ୍ତି ଏମିତି ବଡ଼ କରିପାରିବେ, ମିଡ଼ିୟମ୍ କରିବାକୁ ଚାହୁଁଛନ୍ତି ବଡ଼ କରିପାରିବେ। ଏମିତି କେତେଟା ମୁଁ ଏମିତି ବଡ଼ ବଡ଼ ସାଇଜ୍ କରିଥିଲି ଆଉ କେତେଟା ମିଡ଼ିୟମ୍ ସାଇଜ୍ କରିଥିଲି। ଆଉ ଯଦି ଛୋଟ ଛୋଟ ଏକଦମ ଟିକି ଟିକି ଛୋଟ ଛୋଟ ସାଇଜ୍ କରୁଛନ୍ତି ତ ଏମିତି ଚୁଡ଼ି ସାହାଯ୍ୟରେ ବି ଆପଣ କରିପାରିବେ। ଏଇଟା ଚୁଡ଼ିଟାରେ ବହୁତ ସହଜ ହେବ, ଏମିତି ଚୁଡ଼ିରେ ବି ଆପଣ କରିପାରିବେ। ମୁଁ ଏଇଠି 2-3 ପ୍ରକାର କରିକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଚୁଡ଼ିରେ ବି କଲେ ବହୁତ ସୁନ୍ଦର ସୁନ୍ଦର ହେଉଛି ଆଉ ଏକଦମ ବହୁତ ସୁନ୍ଦର ସେପ୍ର ବି ହେଉଛି। ଆଉ ମୁଁ ସବୁବେଳେ ଏମିତି ଡବାର ଢାଙ୍କୁଣୀରେ କରେ, ଆଉ ଏମିତି ଚୁଡ଼ିରେ କଲେ ଏକଦମ ଟିକେ ଛୋଟ ଛୋଟ ହୁଏ, ଆଉ ଡବା ଢାଙ୍କୁଣୀରେ କଲେ ଟିକେ ମିଡ଼ିୟମ୍ ସାଇଜ୍ ହେଇକି ଟିକେ ବଡ଼ ବଡ଼ ଟିକେ ହୁଏ। ଆଉ ଚୁଡ଼ିରେ କଲେ ଟିକେ ସୁନ୍ଦର ହୁଏ, କିନ୍ତୁ ଛୋଟ ଛୋଟ ବାହାରି ହୁଏ। ଆଉ ଏମିତି ଭାବରେ ମୁଁ ସୁନ୍ଦର ସୁନ୍ଦର କରି ସବୁ ପକାଇ ନେଇଥିଲି। ମୋର ବହୁତ ସାରା ଲିଆ ବଡ଼ି ହେଇଥିଲା। ଆଉ ଯେହେତୁ ଏଇଟା ଟମାଟୋର ଲିଆ ବଡ଼ି କରିଥିଲି, ବହୁତ ସାରା ଲିଆ ବଡ଼ି ହେଇଥିଲା ଆଉ ଟିକେ ଅଲଗା ଟେଷ୍ଟ ବି ହେଇଥିଲା। ଆପଣ ବି ଏଇଭଳିଆ ଲିଆ ବଡ଼ି କରିବେ। ଦେଖନ୍ତୁ, ଏଭଳିଆ ଗୋଟେ କପଡ଼ା ଧରିକି ବି କେତେ ଲୋକ ପକାନ୍ତି, କିନ୍ତୁ କପଡ଼ାରେ କରିବା ଦ୍ୱାରା ବାରମ୍ବାର କପଡ଼ାଟାକୁ ଓଦା କରିବାକୁ ପଡ଼ିଥାଏ। କିନ୍ତୁ ଏମିତି ଗୋଟେ ପଲିଥିନ୍ ଯଦି ଦେଇଦେବେ ନା, ଜଲ୍ଦି ଜଲ୍ଦି ହେଇଯିବ। ଏମିତି ଭାବରେ ମୋର ସବୁ ଲିଆ ବଡ଼ି ଆମର ପକାଇ ନେଇଥିଲୁ। ପକାଇ ସାରିଲା ପରେ ଆପଣ କିଛି ସମୟ ଗଲା ପରେ, ଗୋଟେ ପଟ ପକାଇ ସାରିଲା ପରେ ଆର ପଟକୁ ତାକୁ ଟିକେ କିଛି କାମ ସାରିକି ଆସି ସାରିଲା ପରେ ଉପର ବଳିକି ତାକୁ ଓଲଟେଇ ନେବେ ଗୋଟେ ପଟ ଧରିକି ପିଠା ଖଡ଼ିକାରେ। ଏଇଭଳିଆ ତାକୁ ପିଠା ଖଡ଼ିକା ସାହାଯ୍ୟରେ ତାକୁ ଓଲଟେଇ ନେବେ। ସେ ଅତି ଆରାମସେ ଓଲଟିଯିବ। 2 ଦିନର ଟାଣ ଖରାରେ ଶୁଖିଲା ପରେ ଦେଖନ୍ତୁ, ଏଠି ମୋର ଟମାଟୋ ଲିଆ ବଡ଼ି ଆଉ ସାଧା ଲିଆ ବଡ଼ି, ଦୁଇ ପ୍ରକାର ଲିଆ ବଡ଼ି ମୋର ଏଠି ପ୍ରସ୍ତୁତ ହେଇସାରିଛି। ଏଇଟା ଦେଖନ୍ତୁ ଟମାଟୋ ଲିଆ ବଡ଼ି, ଆଉ ଏଇଟା ଏପଟ ସାଇଡ଼୍ରେ ଅଛି ମୋର ହ୍ୱାଇଟ୍ ଲିଆ ବଡ଼ି। ଏବେ ଚାଲନ୍ତୁ ଛାଣିକି ବି ମୁଁ ଦେଖେଇ ନେବି ଆପଣମାନଙ୍କୁ। ଆଉ ଏ ଖରା ଦିନରେ ଏଇ ଲିଆ ବଡ଼ିରେ ଭାତ ଖାଇବା, ପଖାଳ ଭାତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ ଏଠି ଛାଣିବା। ତେଲ ମୋର ଏଠି ଗରମ ହେଇସାରିଛି। ଆଉ ସବୁବେଳେ ଲିଆ ବଡ଼ିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଆଉ ଟିକେ ଯେତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ଗରମ ହେଇସାରିଲା ପରେ ଫ୍ଲେମ୍କୁ ସ୍ଲୋ କରିନେବେ ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଛାଣିବେ, ବହୁତ ଭଲ ଲାଗିବ। ଲିଆ ବଡ଼ି ଯେହେତୁ ଚାରମଗଜ ପଡ଼ିଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ହେବେ ତ ଟିକେ ବାଦାମ ବି ପକାଇବେ, ଭଲ ଲାଗିବ। ଯେହେତୁ ଟମାଟୋ ପଡ଼ିଛି ଲିଆ ବଡ଼ିରେ, ସେଥିପାଇଁ ଲିଆ ବଡ଼ିର କଲର୍ ବ୍ରାଉନ୍ କଲର୍ ଆସୁଛି, ନହେଲେ ବହୁତ ବଢ଼ିଆ ଟେଷ୍ଟ, ଏକଦମ ଅସମ ଥିଲା। ଆଉ ହ୍ୱାଇଟ୍ ଲିଆ ବଡ଼ିର ତ ଯେଉଁଥିରେ ଟମାଟୋ ପଡ଼ିନଥିଲା, ତା'ର ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ସେମାନେ ଛୋଟ ପିଲାମାନେ ବି ତାକୁ ଖାଇପାରିବେ। ଏଇଟା ଯେହେତୁ ଟିକେ ଟାଙ୍ଗି ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ପଖାଳ ଭାତ ସହିତ ଖାଇବା ପାଇଁ ଯେତିକି ବଢ଼ିଆ ଲାଗେ, ଗରମ ଭାତ ସହିତ ବି ଖାଇବା ପାଇଁ ସେତିକି ଭଲ ଲାଗେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।